ବାପା ଯାଇଥିଲେ ଆମ୍ବ ଆଣିବା ପାଇଁ, ଆମ୍ବ ଆଣିବି ସେ। କଞ୍ଚା ପାଚିଲା ଦିଟା ଆମ୍ବ, ଏତିକି ଆମ୍ବ ଅଛି। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା କଞ୍ଚା ଆମ୍ବରାକୁ ବାହାର କରିଦେଉଛି।
କଞ୍ଚାରା ବାହାର କଞ୍ଚାରା ନେଇକି ଟିକେ ପକେଇଦେଲେ ସେଟା ପାଚିଯିବ।
ଖାଲି ସୁର ବହି ପଡ଼ିଛି, ଏଟା ପଡ଼ିଯାଏ।
ଆଜି ପାଣି ମାରିଦେଇକି ମଲା ସବୁ ଖାଇଦବ। ମଲା ଖାଉନ କେହି କଲା ଖାଇଦବ। କେତେ ଫେଣା କିଣି।
ଆମର ହରଡ଼ ରଗଡ଼ା ଚାଲିଛି।
ହରଡ଼ କି ଆର କୋଳଥରା?
କୋଳଥରା ରଗଡ଼ା ଚାଲିଛି। ଆଉ ଏତିକ ରଗଡ଼ା ସରିଲାନି, ଆଉ ଏତିକ ରଗଡ଼ା ଚାଲିଛି। ଆଉ
ଖରାଦିନେ ସେ ଗୁଣ୍ଡ ହେଇଯାଉଛି।
ହରଡ଼ ଏନେ ରଗଡ଼ା ଯିବ ଏତିକି ଆଉ।
ଶଳା ଗୋଟାରା ଗଡ଼ିଗଲା। ଏରା କାଇଁ ନେବ?
ଗୋଟାରା ବାହାରି ପଡୁଛି ତ।
ଏରା।
ଆମର ହରଡ଼ ରଗଡ଼ା ସରିଗଲା, ଏବେ ତାକୁ ଉଠା ହବ ଆଉ।
A few moments later.
ତ ସମସ୍ତେ ଆମର ରାତିରେ ଖେଳୁଛନ୍ତି ଲୁଡୁ ଗେଟି ମିଶିକିନି। କିଏ ଜିତିଲା? କିଏ ଜିତିଲା?
ମୁଁ ଜିତିବି।
ଜିତିବି ଖାଲି କହୁଛି ବବୁଲୁ, କିନ୍ତୁ ସଦାବେଳେ ହାରୁଛି ବବୁଲୁ। ମିତଲ ଆମର ପୁରା ଫାଷ୍ଟ, ଏକ ନମ୍ବର। ମିତଲ ଜିତିବ ଆମର। ମିତଲ 6 ପକା, 6 ପକା। ଦେଖିବା କେତେ ପଡୁଛି ଆମ ମିତଲର। 6। ଏ ଟୁକ। ମିତଲ ଯେତେବେଳେ 6 କହୁଛି, ସେତେବେଳେ ଟୁକ ପଡୁଛି। ହଉ, ଖେଳୁଛନ୍ତି ସେମାନେ।
ଟୁକ କହିଲେ 6 ପଡିବ।
ହଉ, ଟୁକ କହ, ଟୁକ ପଡୁ, ଟୁକ ପଡୁ। ଏ ଦେଖିଲେ, ଟୁକ କହିଲେ 6 ପଡୁଛି। ସଦାବେଳେ ଟୁକ ପଡୁ। ହଉ, ଖେଳୁଛି, ତୁ ମଜା ନଉଛନ୍ତି ଆଉ।
ଟୁକରେ ଏখানে ଫସିଗଲୁ ରେ ମିତଲ, ଟୁକ ସହଜରେ ପଡେନି।
ତୁ କଣ କରୁଛୁ ହେରା କହୁଛୁ?
ଖେଳ ଚାଲିଛି, ସମସ୍ତେ ଖେଳୁଛନ୍ତି। ଫାଷ୍ଟ ହେଇଗଲା, ଏବେ ବାହାରି ଯାଇଛି। ଏବେ ତିନି ଜଣ ମାରି ମାରିକିନି ଫାଷ୍ଟ।
ମାରି ମାରି ଜିତି ସବୁ।
ଆଉ ଏମାନେ ମାରି ମାରିକିନି ନିଜେ ମରି ଯାଉଛନ୍ତି। ହଉ, ଆମର ଏଠି ମସଲା ଦିଆ ଭଜା କରାହଉଛି ରାତିରେ। ଆଜି ପଖାଳ ଭାତକୁ ଆଳୁ ଭଜା କରାହବ, ମସଲା ଦେଇକିନି ଭଜା ହେଇଛି, ଖାଇବା। ଆଉ ଦେଖିବା ତ, ମୁଁ ଏବେ ଖାଇବା ପାଇଁ ବସିଗଲି। ପଖାଳ ଭାତ ଆଉ ମସଲା ଦିଆ ଭଜା ବଢ଼ିଆ ହେଇଛି, ଖାଉଛି ଆଉ।
ପାପୁନି, ଭଲ ଲାଗୁଛି?
ହୁଁ, ମସଲା ଦିଆ ଭଜା ବଢ଼ିଆ ହେଇଛି।
ମସଲା ଦିଆ ଭଜା।
ଲୁଣ ଠିକ ଅଛି, ରାଗ ଠିକ ଅଛି, ସବୁ ଠିକ ଅଛି।
ସବୁ ଠିକ ଅଛି।
ଆଉ ପଖାଳ ଭାତ ସାଙ୍ଗେ ପୁରା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଖାଉଛି ମଜା ନେଇକିନି ଆଉ।
ହଁ।
A few moments later.
ଦେଖିବାକୁ ସମସ୍ତେ ଖାଉଛନ୍ତି। ଆଉ ଆଜି ହେଇଛି ଆମ୍ବ, ଆଳୁ ଭର୍ତ୍ତା, ଶାଗ ଆଉ ମସଲା ଦିଆ ଭଜା, ଆଉ ସମସ୍ତେ ମିଶେଇକି ଖାଉଛନ୍ତି। ଆଉ ଦେଖିପାରୁଥିବେ,